ଆଜିର କିଛି ପ୍ରମୁଖ ଖବର ଉପରେ।
ଓଡିଶା ରବିଦାସ ସମାଜ ର କାର୍ଯ୍ୟକାରୀ ବୈଠକ ଆଜି ଏପ୍ରିଲ 9 ତାରିଖ ସମ୍ବଲପୁର ଜିଲ୍ଲାର ଧନକଉଡା ବ୍ଲକ ଅନ୍ତର୍ଗତ ଦେବେଇପାଳି ଗ୍ରାମର ରୋହିଦାସ ପଡାଠାରେ ଓଡ଼ିଶା ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର ସଭାପତି କେଶବ ରୋହିଦାସଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକାରୀ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାକୁ ପରିଚାଳନା କରିଥିଲେ ଲକ୍ଷ୍ମୀକାନ୍ତ ଉଗର। ସଭା ପ୍ରାରମ୍ଭରେ ସନ୍ଥ ଶିରୋମଣି ରବିଦାସଙ୍କ ଫଟୋତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଉପସଭାପତି ଦିଲ୍ଲୀପ ମେହେର, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, କୋଷାଧ୍ୟକ୍ଷ ସନାତନ କେନ୍ଦୁ, ସମୀକ୍ଷକ ଧ୍ରୁବଚରଣ ରୋହିଦାସ, ଉପଦେଷ୍ଟା ଏବଂ ରାଜ୍ୟ କମିଟିର ସାଧାରଣ ସମ୍ପାଦକ କୁନ୍ଦୁରୁ ଦାସ ସଭାରେ ଯୋଗ ଦେଇଥିଲେ। ଏହି ବୈଠକରେ ଧନକଉଡ଼ା ବ୍ଲକର ନୂତନ ବ୍ଲକ କମିଟି ଗଠନ ପାଇଁ ପ୍ରଥମେ 15 ଜଣ ସଦସ୍ୟ ଚୟନ ପରେ ସଭାପତି କ୍ଷେତ୍ରମଣି କେନ୍ଦୁ, ଉପସଭାପତି ସୁନିଲ ମେହେର, ସମ୍ପାଦକ ଯିବର୍ଦ୍ଧନ ମେହେର, ସହ ସମ୍ପାଦକ ଜୟରାମ ମେହେର, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର, ସମୀକ୍ଷକ ଜଗଦୀଶ ରୋହିଦାସଙ୍କୁ ମନୋନୀତ କରାଯାଇଛି। ଶେଷରେ ସମାଜରେ ହେଉଥିବା କର୍ମ, ଧର୍ମ ପରିବର୍ତ୍ତନ ଏବଂ ସମାଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଏହି ସଭାକୁ କୋଭିଡ ନିୟମକୁ ପାଳନ କରି ସଭା ହୋଇଥିଲା। ଶେଷରେ ଧ୍ରୁବଚରଣ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।